ପାକିସ୍ତାନ ବାୟୁସେନା ସହିତ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଦକ୍ଷିଣ ଏସିଆର ସୁରକ୍ଷା ପରିସ୍ଥିତି ବିଷୟରେ ନୂତନ କଳ୍ପନା ଜଳ୍ପନା ସୃଷ୍ଟି କରିଛି। ସମ୍ପ୍ରତି ପାକିସ୍ତାନୀ IL-78 ଆକାଶରେ ଇନ୍ଧନ ଭର୍ତ୍ତି କରୁଥିବା ବିମାନ ଚାଇନାର ସିଆଚିନ୍ ପ୍ରଦେଶରେ ଏକ ଏୟାରବେସ୍ରେ ଅବତରଣ କରିଛି। ଏହି ବିମାନଗୁଡ଼ିକର ଚାଇନାରେ ସଂକ୍ଷିପ୍ତ ଉପସ୍ଥିତି ଚିନ୍ତା ସୃଷ୍ଟି କରିଛି ଯେ ପାକିସ୍ତାନ ଚାଇନାରୁ କ୍ଷେପଣାସ୍ତ୍ର ଏବଂ ଅନ୍ୟାନ୍ୟ ସାମରିକ ଉପକରଣ ଗ୍ରହଣ କରିବା ପାଇଁ ସେଠାରେ ଥିଲା। ମିଲିଟାରୀ ୱାଚ୍ ପତ୍ରିକା ରିପୋର୍ଟ କରିଛି ଯେ ଜାନୁଆରୀ 19 ଏବଂ 20ରେ ଚାଇନାର ସିଚୁଆନ ପ୍ରଦେଶରେ ଅନେକ IL-78 ବିମାନ ଅବତରଣ କରିଥିଲା। ରିପୋର୍ଟରେ କୁହାଯାଇଛି ଯେ ଏୟାରବେସ୍ର ଆପ୍ରୋନରେ ଅତି କମ୍ରେ ଦୁଇଟି ବିମାନ ପାର୍କିଂ ହୋଇଥିବା ଦେଖାଯାଇଥିଲା ଏବଂ ପ୍ରାକ୍ ଉଡ଼ାଣ ଲୋଡିଂ କାର୍ଯ୍ୟକଳାପର ସଂକେତ ମଧ୍ୟ ପରିଲକ୍ଷିତ ହୋଇଥିଲା। ରିପୋର୍ଟରେ ଦାବି କରାଯାଇଛି ଯେ ଏହି ବିମାନଗୁଡ଼ିକୁ ପାକିସ୍ତାନୀ ସଶସ୍ତ୍ର ବାହିନୀ ପାଇଁ ସାମରିକ ସାମଗ୍ରୀ ଆଣିବା ପାଇଁ ପଠାଯାଇଥିଲା। ତଥାପି ପାକିସ୍ତାନ କିମ୍ବା ଚାଇନା ପକ୍ଷରୁ କୌଣସି ସରକାରୀ ନିଶ୍ଚିତକରଣ କରାଯାଇ ନାହିଁ। ଚାଇନା ଦୀର୍ଘ ସମୟ ଧରି ପାକିସ୍ତାନର ସବୁଠାରୁ ବଡ଼ ପ୍ରତିରକ୍ଷା ଅଂଶୀଦାର ଏବଂ ଅସ୍ତ୍ରଶସ୍ତ୍ର ଯୋଗାଣକାରୀ ହୋଇଆସିଛି। ଚାଇନା ସାମରିକ କାର୍ଯ୍ୟକଳାପ ପାଇଁ ସିଚୁଆନ ପ୍ରଦେଶକୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଏଠାରେ ଅନେକ ପ୍ରମୁଖ ଚାଇନା ବାୟୁସେନା ଘାଟି ଅବସ୍ଥିତ ଏବଂ J-10C ଲଢୁଆ ବିମାନ ଉତ୍ପାଦନ ସହିତ ଜଡ଼ିତ ସୁବିଧା ମଧ୍ୟ ଏହି ଅଞ୍ଚଳରେ ଅବସ୍ଥିତ। ପ୍ରତିରକ୍ଷା ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ପାକିସ୍ତାନ ଚାଇନାଠାରୁ ଦୂରଗାମୀ PL-15 air to air missile, ଉନ୍ନତ କ୍ଷେପଣାସ୍ତ୍ର ପ୍ରଣାଳୀ ଏବଂ J-10C ଲଢୁଆ ବିମାନ ପାଇଁ ଆବଶ୍ୟକୀୟ ଲଜିଷ୍ଟିକ୍ ସମର୍ଥନ ହାସଲ କରିବାକୁ ଚାହୁଁଛି। ତଥାପି ଏହି ଦାବିଗୁଡ଼ିକୁ ସ୍ୱାଧୀନ ଭାବରେ ନିଶ୍ଚିତ କରାଯାଇ ନାହିଁ। IL-78 ବିମାନ ହେଉଛି ସୋଭିଏତ ଯୁଗର IL-76 ରଣନୈତିକ ଏୟାରଲିଫ୍ଟର ଏକ ଉନ୍ନତ ସଂସ୍କରଣ ଏବଂ ପାକିସ୍ତାନ ବାୟୁସେନାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ତେବେ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିରଙ୍କ ଚିନ୍ତା ମଧ୍ୟ ପାକିସ୍ତାନର କାର୍ଯ୍ୟକଳାପ ପଛରେ ଏକ କାରଣ ବୋଲି ବିଶ୍ୱାସ କରାଯାଏ। ସେମାନେ ଭୟ କରୁଛନ୍ତି ଯେ ଭାରତ ଭବିଷ୍ୟତରେ ଅପରେସନ ସିନ୍ଦୁର ପରି ଏକ ନୂତନ ସାମରିକ ଅଭିଯାନ ଆରମ୍ଭ କରିପାରେ। ପ୍ରଥମ ଅପରେସନ ସିନ୍ଦୁର ସମୟରେ ଭାରତର ସଠିକ ସାମରିକ ଅଭିଯାନ ଏବଂ ପ୍ରଯୁକ୍ତିବିଦ୍ୟା କ୍ଷମତା ପାକିସ୍ତାନୀ ପ୍ରତିରକ୍ଷା ବ୍ୟବସ୍ଥାକୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା। ଏହି ଅଭିଜ୍ଞତା ପରେ ପାକିସ୍ତାନ ଦ୍ରୁତ ଗତିରେ ଏହାର ବାୟୁ ପ୍ରତିରକ୍ଷା ଏବଂ କ୍ଷେପଣାସ୍ତ୍ର କ୍ଷମତାକୁ ସୁଦୃଢ଼ କରୁଛି। Bureau report, Dinalipi live.